ଦେଶର ପ୍ରମୁଖ ପଦବୀ ହେଉଛି ପ୍ରଧାନମନ୍ତ୍ରୀ ପଦ। ଆଉ ସେ ପଦବୀରେ ଯିଏ ବସନ୍ତି, ସେ ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କାରଣ ସେ ଦେଶ ଚଳାନ୍ତି। ଏବେ ଭାରତରେ ସେହି ପଦବୀ ସମ୍ଭାଳୁଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ସୁରକ୍ଷା ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁ ସେହି ସୁରକ୍ଷା ପାଇଁ ତାଙ୍କ କାର୍ ତାଲିକାରେ ସାମିଲ ହୋଇଛି ମର୍ସିଡିଜ୍ର ନୂଆ କାର୍। ମୋଦିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ ଅଣାଯାଇଛି। ଏହି ନୂଆ କାର୍‌ର ମଡେଲ ନମ୍ବର ମର୍ସିଡିଜ୍ ମେବ୍ୟାକ୍ S650 guard. କାର୍ରେ ଅନେକ ଚମତ୍କାର ଏବଂ ହାଇଟେକ୍ ଫିଚର୍ସ ଦିଆଯାଇଛି, ଯାହାକୁ ଜାଣିବା ଏହି ଭିଡ଼ିଓରେ। କାର୍ର ସବୁଠାରୁ ଖାସ୍ କଥା କ'ଣ ଜାଣନ୍ତି? ଏହି କାର୍ ଗୁଳି ଏବଂ ବୋମା ମାଡ଼ରେ ବି କ୍ଷତିଗ୍ରସ୍ତ ହେବ ନାହିଁ। ନିକଟରେ ରୁଷର ରାଷ୍ଟ୍ରପତି ପୁଟିନଙ୍କ ଭାରତ ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଥମ ଥର ଏହି କାର୍ରେ ଦେଖାଯାଇଥିଲା। ଆଉ ଏବେ ପୁଣି ଥରେ ଏହି ଗାଡ଼ିକୁ ପ୍ରଧାନମନ୍ତ୍ରୀଙ୍କ କନଭୟରେ ଦେଖିବାକୁ ମିଳିଛି। ତେବେ ମୋଦିଙ୍କ ଏହି କାର୍ର ଖାସିୟତ ଜାଣିଲେ ଆପଣ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ରହିଛି ମର୍ସିଡିଜ୍ ମେବ୍ୟାକ୍ S650 car. ଏହି କାର୍ ଏବେ ତାଙ୍କ ସୁରକ୍ଷା କବଚ ପାଲଟିଛି। ଅର୍ଥାତ୍ ତାଙ୍କ ସୁରକ୍ଷା ଟିମ୍ରେ ଇଏ ହେଉଛି ଆଉ ଏକ ସଦସ୍ୟ। ଏହାକୁ ରେଞ୍ଜ ରୋଭର ଭୋଗ ଏବଂ ଟୋୟୋଟା ଲ୍ୟାଣ୍ଡ କ୍ରୁଜରରୁ ଅପଗ୍ରେଡ୍ କରାଯାଇଛି। ଏହି କାର୍ରେ ହାଇ ଲେଭେଲ୍ ସେଫ୍ଟି ପ୍ରୋଟେକ୍ସନ୍ ଦିଆଯାଇଛି। କାର୍ର ୱିଣ୍ଡୋ ଗ୍ଲାସ୍ ଏବଂ ବଡି ସେଲ୍ ଏତେ ମଜବୁତ ଯେ ଏହା ଉପରେ ଏକେ-47 ଭଳି ଖତରନାକ ବନ୍ଧୁକର ଗୁଳି ବି ପ୍ରଭାବ ପକାଇ ପାରିବନି। କାର୍ର ସବୁଠାରୁ ବଡ଼ ବିଶେଷତା ହେଉଛି, ଏଥିରେ ଥିବା ଲୋକେ 2 ମିଟର ଦୂରରେ ଥିବା ଭୟଙ୍କର ବିସ୍ଫୋରଣକୁ ବି ସମ୍ଭାଳି ନେବ। 15 କିଲୋଗ୍ରାମ ପର୍ଯ୍ୟନ୍ତ ଟିଏନ୍ଟି ବିସ୍ଫୋରଣରେ ମଧ୍ୟ ଏହାର କୌଣସି କ୍ଷତି ହେବ ନାହିଁ। ଗାଡ଼ିର ୱିଣ୍ଡୋରେ ପଲିକାର୍ବୋନେଟ୍ ଆସ୍ତରଣ ଦିଆଯାଇଛି। ଗ୍ୟାସ୍ ଆକ୍ରମଣ ଭଳି ସ୍ଥିତିରେ ବି କେବିନକୁ ଅଲଗା ଭାବରେ ଏୟାର ସପ୍ଲାଏ ଦିଆଯାଇଛି। ତେବେ ଯଦି ଏହାର ଇଞ୍ଜିନ୍ ବିଷୟରେ କହିବା, ଏହି ହାଇ ଲେଭେଲ ସିକ୍ୟୁରିଟି କାର୍ରେ 6.0 litre twin turbo V12 engine ଦିଆଯାଇଛି। ଏହା 516 ବିଏଚ୍ପି ପାୱାର ଏବଂ 900 ଏନ୍ଏମ୍ର ଟର୍କ ଜେନେରେଟ୍ ମଧ୍ୟ କରିପାରେ। କାର୍ର ସର୍ବାଧିକ ଗତି ହେଉଛି 160 କିଲୋମିଟର ପ୍ରତି ଘଣ୍ଟା। ତେବେ ଯଦି ଏହାର ଇଣ୍ଟେରିୟର ଡିଜାଇନ୍ ବିଷୟରେ କହିବା, ତେବେ କାର୍ର ବଡି ଏବଂ ଝରକା କଠିନ ଇସ୍ପାତ କୋର୍ ବୁଲେଟକୁ ସାମ୍ନା କରିପାରିବ। କାର୍ ଭିତରେ ମସାଜ ସିଟ୍ ଦିଆଯାଇଛି, ଯାହା ଯାତ୍ରା ସମୟରେ ପାସେଞ୍ଜରଙ୍କ ଥକାପଣକୁ ଦୂର କରିଥାଏ। ଏହାକୁ ବିସ୍ଫୋରଣ ପ୍ରୁଫ୍ ବାହନ ବା ଇଆର୍ଭି ରେଟିଂ ମଧ୍ୟ ମିଳିଛି। ମର୍ସିଡିଜ୍ ମେବ୍ୟାକ୍ S600 ଗାର୍ଡର ଦାମ। ମର୍ସିଡିଜ୍ ମେବ୍ୟାକ୍ ଗତବର୍ଷ ଭାରତରେ S600 ଗାର୍ଡକୁ 10.5 କୋଟି ଟଙ୍କାରେ ଲଞ୍ଚ କରିଥିଲା। S650ର ମୂଲ୍ୟ 12 କୋଟି ଟଙ୍କାରୁ ଅଧିକ ରହିଛି। ଇନ୍ଧନ ଟାଙ୍କି ଉପରେ ଏକ ବିଶେଷ ସାମଗ୍ରୀ ଗାଡ଼ିର ଝରକାଗୁଡ଼ିକୁ ପଲିକାର୍ବୋନେଟ୍ ସହିତ କୋଟ୍ କରାଯାଇଛି, ଯାହା ଅତିରିକ୍ତ ସୁରକ୍ଷା ପ୍ରଦାନ କରିଥାଏ। ଗ୍ୟାସ୍ ଆକ୍ରମଣରେ କ୍ୟାବିନକୁ ଅଲଗା ଭାବେ ବାୟୁ ଯୋଗାଣ ମଧ୍ୟ ହୋଇଥାଏ। କାରର ଇନ୍ଧନ ଟାଙ୍କି ଉପରେ ଏକ ସ୍ୱତନ୍ତ୍ର ସାମଗ୍ରୀର କୋଟ୍ ଚଢ଼ାଯାଇଛି, ଯାହାକି ଗୁଳି ଫୁଟିବା ପରେ ହୋଇଥିବା କଣାକୁ ସ୍ୱୟଂଚାଳିତ ଭାବରେ ସିଲ୍ କରିଦେଇଥାଏ। ଏହା ସେହି ସାମଗ୍ରୀରେ ତିଆରି ହୋଇଛି, ଯାହାର ଉପଯୋଗ ବୋଇଂ ନିଜର AH-64 Apache tank attack helicopter ପାଇଁ କରିଥାଏ। ଏହା ସ୍ୱତନ୍ତ୍ର ରନ୍ ଫ୍ଲାଟ୍ ଟାୟାରରେ ମଧ୍ୟ ଚାଲିପାରିଥାଏ, ଯାହା କ୍ଷତିଗ୍ରସ୍ତ ହେବା ସ୍ଥିତିରେ କାର୍ଯ୍ୟ କରିବା ଜାରି ରଖିଥାଏ। କାର୍ ଭିତରର ଇଣ୍ଟେରିୟର ଭାରି ସୁନ୍ଦର ଓ ଆକର୍ଷଣୀୟ। ନୂଆ କାର୍ର ଅପଗ୍ରେଡେସନ୍ ସାଧାରଣତଃ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ କିମ୍ବା ଏସ୍ପିଜି ଦ୍ୱାରା କରାଯାଏ। ଏହି ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ବା ଏସ୍ପିଜି ଦେଶର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରର ସୁରକ୍ଷା ଦାୟିତ୍ୱ ଉପରେ ଖାସ୍ ଧ୍ୟାନ ଦେଇଥାନ୍ତି। ଏସ୍ପିଜି ସୁରକ୍ଷା ଆବଶ୍ୟକତାକୁ ଦେଖି ନିର୍ଣ୍ଣୟ ନେଇଥାଏ ଯେ ଦେଶର ପ୍ରମୁଖଙ୍କୁ ଅପଗ୍ରେଡ୍ ବାହନର ଆବଶ୍ୟକତା ଅଛି ନା ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ବିଏମ୍ଡବ୍ଲ୍ୟୁ 7 ସିରିଜ୍ର ହାଇ ସିକ୍ୟୁରିଟି ଏଡିସନର ବ୍ୟବହାର କରିଥିଲେ। ଏହାପରେ ସମୟ ସମୟରେ କାର୍କୁ ଲଗାତାର ଭାବରେ ଅପଗ୍ରେଡ୍ କରାଯାଇଥାଏ। ତେଣୁ ଏବେ ମୋଦିଙ୍କ ପାଇଁ ଏଭଳି ଏକ ଏକଦମ ସୁରକ୍ଷିତ କାର୍କୁ ତାଙ୍କ ସୁରକ୍ଷା ଟିମ୍ରେ ସାମିଲ କରାଯାଇଛି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।